ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ବଢ଼ିବାରେ ଲାଗିଛି କୋରୋନା ସଂକ୍ରମଣ। ଆଜି ଦୈନିକ ସଂକ୍ରମଣରେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଏକ ସ୍କୁଲରେ 51 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ସୁନ୍ଦରଗଡ଼ ସେଣ୍ଟ ମେରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସର 51 ଜଣ ଅନ୍ତେବାସୀ କୋରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଛାତ୍ରୀ ନିବାସରେ ରହୁଥିବା ସମସ୍ତ ଅନ୍ତେବାସୀଙ୍କ କୋଭିଡ୍ ଟେଷ୍ଟ କରାଯିବ। ପଜିଟିଭ୍ ଚିହ୍ନଟ ହୋଇଥିବା 51 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଛି। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ 3 ଦିନ ପାଇଁ ସସ୍ପେଣ୍ଡ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
678 ଆସୁଛନ୍ତି। କରୋନା ପଜିଟିଭ୍ ଏବେ ପର୍ଯ୍ୟନ୍ତ ଆମର 51 ଅଛନ୍ତି। ହଁ, ମେଡ଼ିକାଲ ଟିମ୍ ଆସିଲେ ସମସ୍ତେ। ଆଉ ଏଠାରେ ଫାଷ୍ଟ ଯେଉଁ ଛୁଆମାନେ ଟିକେ ସାଇନ୍ ସିମ୍ପଟମ୍ ଦେଖାଗଲା, ଯେମିତି କୋଲ୍ଡ ଆଣ୍ଡ କଫ୍ ଆଣ୍ଡ ସାମାନ୍ୟ fever, not all, very few, ସେମିତି ଛୁଆମାନଙ୍କର ଟେଷ୍ଟ ନେଲେ। ତାପରେ ଦେଖିଲା ବେଳକୁ ଟିକେ ସଂଖ୍ୟାଟା ବାହାରିଲା ବେଳକୁ ଭାବି କହିଲେ ଯେ ଆମେ ସମସ୍ତଙ୍କୁ କରିଦେବା। କାଲି ଫାଇନାଲ୍ ରିପୋର୍ଟ ଦେଲେ 9 ଇଭିନିଂକୁ, ଆଉ କହିଲେ ଏଇଟା ଲାଷ୍ଟ 51।